ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ନ୍ୟୁ ବ୍ଲଗ୍। ତ ଆଜି ବ୍ଲଗ୍ରେ ଆମେ ଆମର ମୋ ପୁରା ଫ୍ୟାମିଲି ଯାଉଛୁ ପିକନିକ୍। ତ ଆମେ କେଉଁଠିକି ଯାଉଛୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ମିଟିଂ ଚାଲିଛି କାଲି ପିକନିକ୍ ଯିବା ପାଇଁ।
ନୁହେଁ ନା, ପାପା ମିଟିଂ କରୁଛନ୍ତି ପିକନିକ୍ ପାଇଁ। ତୁ ଯିବୁ ନା ପିକନିକ୍? ଯିବା? ହଉ, କାଲି ସକାଳେ କ'ଣ ଦେଖିବୁ? କେମିତି ପିକନିକ୍ ମିଟିଂ କରୁଛନ୍ତି? ହଉ, ଚାଲ ଦେଖିବୁ, ଚାଲ। ସେ ଦେଖି ଯାଇଛି କ'ଣ କରୁଛନ୍ତି, ମୁଁ ଦେଖିକି ଆସେ। ଏଁ, ମିଟିଂ ହେଉଛି ବେ। ଏଁ, ଏଇଟା ବି ମିଟିଂ ଚାଲିଛି, ସମସ୍ତେ ବସିଛନ୍ତି, ସେଇଟା ମିଟିଂ। ଆଉ
ଏବେ ଆମେ ତା ପରଦିନ ସକାଳେ ସମସ୍ତେ ବାହାରି ସାରିଲୁଣି। ସମସ୍ତେ ଅଲମୋଷ୍ଟ ରେଡ଼ି ହେଇସାରିଲେଣି। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ ଜାଣିବା ପାଇଁ।
ପୁରା ମୁଣ୍ଡରୁ ଗୋଡ଼ ଯାକେ ପିନ୍ଧେଇ ଦେଲଣି ଏମିତି। ଗାଡ଼ିରେ ତ ଯିବ ତ ମୁଣ୍ଡରୁ ଗୋଡ଼ ଯାକେ ବି ପିନ୍ଧେଇ ଦେଲଣି।
କିଏ ସୁଟିଂ କଲା? କିଏ ପାଇଲା ମୋବାଇଲ?
ଏ ଲଜା, ମୋ ଭାଇ କାଇଁ?
ଭାଇ ସେ ଗାଡି ଛାଡୁନି, ବୋଲେରୋ ଡ୍ରାଇଭର ପାଖରେ ବସି ତା କହୁଛି ଚଲା ବସି।
କାବି।
ମୋ ଭାଇ।
କାବି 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 କାବି।
ମୁଁ ବି
ସେ ଗାମୁଛାଟା କାଇଁ ଧରି ଚାଲିଛନ୍ତି ନା? ବ୍ୟାଗରେ ପକେଇଦେଲେନି। ହଁ, ଆସିଛି ଆପଣ। ଦେଖା। ହଁ, ଆସିଛି ଆସିଛି। ପାଇଲ। ମାଡ଼ କାଇଁ ପକେଇଲ କନି? ଏତେ ଉଠୁ ଗ୍ୟାସ୍ ହବ। ହଁ ଭାଇ, ସ୍ମେଲଟା ଭଲ ଆସୁନି। ହଁ, ଭଲ ବାସୁନି ଭିଡ଼ିଓଟା। ନା, କେମିତି ମାନେ ଭଲ ତ ବାସୁନି, ଆଉ କେମିତି କହିମି ଆଉ? ହଁ, ଏଇଠୁ ଆଗ ଉଠେଇବା ଗୋଟେ।
ହ୍ୟାଲୋ, ଆମେ ମାନେ ଯାଉଛୁ ଦୀଘା।
ତମେ ତ ଆଗରେ କହିଦେଲ, ଆଉ ମୁଁ ଏଇଟା କାଟିଦେବି।
ଆଚ୍ଛା, ଆଗରେ କହି ଏଇ ଏ ଝୁନ ଦେଇ ରୁନ ଦେଇ, ଏଇଠି ଗୋଟେ ଛିଡ଼ା ଗୋଟେ କଭର।
ନ ଯିବା ଆଗରୁ ଥକିଗଲା। ଠିଆ ହୁଅ, ଠିଆ ହୁଅ।
ଚାଲ, ସବୁ ଯିଏ ଯିଏ ସବୁ ଛିଡ଼ା ହେଇଯା ଲାଇନ ହେଇକି।
ଦେଇ ଦେ ଦେ ଦେ, ଏମିତି ବ୍ୟାଗଟା ରଖନ୍ତୁ, ଫଟୋ ଉଠେଇବା ପାଇଁ। ଦେଇ, ଖୋଲନ୍ତୁ ଖୋଲନ୍ତୁ।
ଚପଲ ନେଇ
ଦେଇ, ଖୋଲନ୍ତୁ, ରଖିଦିଅନ୍ତୁ, ଫଟୋ ଉଠେଇବା ପାଇଁ। ଏଇଟା ବି।
ସବୁ ବ୍ୟାଗ ନେଇ ଆସ ଏଇଠି ପଛରେ ପଛରେ। ତାହେଲେ ଏଟା।
ତୁ ଆମ ବ୍ୟାଗକୁ ଦେଇଦେ, ଆମ ଗାଡ଼ିକି ଦେଇଦେ। ବାଟରୁ କୋଉଠି ଅଛି? ସେଇଟା ଆମ ପଟ ବ୍ୟାଗ ପୁରା ଅଛି।
ହେଲନି କ'ଣ? ହଁ, ଦେଇ ନେଇଛନ୍ତି ଗୋଟେ। ହେଲେ ନିକି କୁଆଡ଼େ ପଳେଇଲା? ଏ ନିକି କୁଆଡ଼େ ଗଲା? ନିକି କାଇଁ? ଲ୍ୟାଣ୍ଡସ୍କେପ୍ରେ।
ଭିଡ଼ିଓ ବନେଇବି।
ହଁ, ତମେ ସେଠି ଥାଅ, ଆମେ ଯାଉଛୁ। Bye bye.
ହଁ, ବାପା ଆସିବେ, ବାପା ଆସିବେ, ଆସିବେ।
ବାପା ଆସିବେ।
ହଁ, ସେଇ କାର ବାପା।
ତ ଏବେ ଆମେ ସମସ୍ତେ ବାହାରିଲୁ। ଆମର ତିନିଟା ଗାଡ଼ି ହେଇଛି, ତିନିଟା ଗାଡ଼ି ହେଇଚିନି, ଗୋଟେ ବୋଲେରୋ ହେଇଛି ଆଉ ଦେଇଙ୍କର ତ ଦୁଇଟା ଗାଡ଼ି ଅଛି। ତ ଆମେ ଆଗ ଯାଉଛୁ, ତାପରେ ଏଠି ଦେଖନ୍ତୁ ଗାଡ଼ି ଛିଡ଼ା ହେଇଛି।
ଆରେ ମୋର ଗୋଟେ ଫଟୋ ଉଠା ଏଇଠୁ ଗୋଟେ।
ମଙ୍ଗମା ଏଇ ଆମର ହଉଛୁ ଖରା ଖାଇ।
ଭିଡ଼ିଓ।
ବାଏ।
ଯାହା ସବୁ ଗୋଟେ ଭିଡ଼ିଓ କରିଦେବା। ଆମେ ଭିଡ଼ିଓ ବ୍ଲଗ ପାଇଁ କମ, କିଏ ହଜିଲେ ତାକୁ ଖୋଜିବା ନେଇ ବେଶୀ କରୁଛୁ। ହଜିବନି କିଏ।
ସବୁ ଟାଟା କର ମାନୁ ଛୁଆ।
ଯାଇଛନି ଚିପ୍ସ ଆଣିବେ। ଚିପ୍ସ ଆଣିଲେ ଆମେ ଖାଇବା। ଚକୋଲେଟ୍ ଚିପ୍ସ ଖାଇବା। ପିଙ୍କ କଲର୍ର କ'ଣ ଖାଇବୁ? ପିଙ୍କ ଖାଇବୁ।
ଏବେ ଆମେ ଏଠି ରାସ୍ତାରେ କିଛି ସମୟ ରହିଛୁ। ସମସ୍ତେ ଆଗରୁ ପଳେଇଲେଣି। ଏବେ ଆମେ ରହିଛୁ କିଛି ସମୟ ରାସ୍ତାରେ। ତ ବ୍ରେକ୍ ଟାଇମ୍ ଆମର ଏବେ।
ଆହୁରି ଢେର ବାଟ ଗଲା।
ଏବେ ଆମେ ପୁଣି ଚାଲିଲୁ। ଦେଖନ୍ତୁ, ରାସ୍ତା ଏବେ ଟିକେ ବହୁତ ଖରାପ ଅଛି। ତ ଆମେ ଏବେ ଯାଉଛୁ ବାବା ଭୂଷଣ୍ଡେଶ୍ୱର ଆଉ ସବୁଠୁ ବଡ଼ ଶିବଲିଙ୍ଗ ଦେଖିବା ପାଇଁ। ତ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଦେଖିବେ କେତେ ବଡ଼ ଶିବଲିଙ୍ଗ ଦେଖିବେ ଆପଣମାନେ।
ଭାଇ ଆଜ୍ଞା ଏପଟେ ଆସିଛନ୍ତି ନା? ଆଉ କୋଉ ରାସ୍ତାରେ ସେ ପଳେଇଲେ କି? ଆମେ ପଶିଆଲି ଗଲା ରାସ୍ତା କିଛି।
ତ ଗୋଟିଏ ରାସ୍ତାରେ ଆମେ ଚାଲୁଛେ।
କୋଉ ବାଟ କହିଲେ ନା ଆସିବା ଯିବା କଥା। ଠିଆ ହେଇଛନ୍ତି।
ଏବେ ଆମେ ପହଞ୍ଚିଗଲୁ ବାବା ଭୂଷଣ୍ଡେଶ୍ୱର। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେତେ ବଡ଼ ଶିବଲିଙ୍ଗ। ତ ଏଠୁ ଶିବଲିଙ୍ଗ ଦେଖିଲା ପରେ ଆମେ ପୁଣି ବାହାରିବୁ ଆଉ ଗୋଟେ ଜାଗାକୁ। ତ ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ thank you. ଆଉ ପ୍ଲିଜ୍ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ।
ଆପଣ ପଳେଇ ଆସୁନାହାନ୍ତି, ସେ କାଇଁ ମାରିବ? ତୁମ ବାପ ଝିଅଙ୍କୁ କାଇଁ ମାରିଲା କି? ଲାଗିଥିଲେ କି?
ବଦମାସଟା ନା, ବସ୍ତି ବଦମାସଟା ମାରୁଛି। ଆମେ ଯିବା, ଠାକୁରଙ୍କୁ ନମ କରିବା। ଜୋତା ଏଇଠି ରଖିକି ଯିବା। ଜୋତା ରଖିଦିଅ, ଠାକୁରଙ୍କ ପାଖରେ ଟିକେ ବସିବା।
ଏପଟେ ଆମର ଏପଟେ ସବୁ ଛିଡ଼ା ହେଇଛନ୍ତି, ଏପଟେ ଠାକୁର।
ତ ଆମର ପୂଜା ସରିଗଲା। ଭାଇ ଏଠି ଗାଈମାନଙ୍କୁ ପ୍ରସାଦ ଦେଉଛନ୍ତି।
ସେ ଯେତେ ଆଙ୍କୁ ଦେବେ ସେ ଆହୁରି ଦବା ପାଇଁ ଚାହୁଁଛନ୍ତି, ଆହୁରି ଦିଅନ୍ତୁ।
ଗାଈମାନେ ବି ଅଛନ୍ତି ନା, ସେ ପୁରା ଭିତରକୁ ବି ଯିବାକୁ ଦେଉନାହାନ୍ତି। ଆଉ ଦେଖିଥିବେ ତ କାଳିଆ ତା ପାପା କେମିତି ଅଟକେଇଥିଲେ।
ମତେ ଡଲାଟା ଦେଇଦିଅନ୍ତୁ, ଏପଟେ ନେଇକି ପଳାଏ। ହଁ, ବନଉଛି ବା।
ସେ ଯେଉଁମାନେ ବି ଏଠି ଆସୁଛନ୍ତି ନା, ତାକୁ କିଛି ନ ଦେବା ପର୍ଯ୍ୟନ୍ତ ସେ କାହାରିକୁ ବି ଏଠି ଛାଡ଼ୁନାହାନ୍ତି।
ଏ ତାକୁ ଡାକ।
ସେଥିପାଇଁ ବି ଦେଖିଥିବେ ସେ ନନା କେମିତି ସେ ଗାଈମାନଙ୍କୁ ପାଟି କରୁଥିଲେ, ତାଙ୍କୁ କେମିତି ଗୋଡ଼ଉଥିଲେ।
ସମସ୍ତେ ଦଉଛନ୍ତି ନା, ସେଇଥିପାଇଁ ସେମିତି ଘେରି ହଉଛନ୍ତି।
ହଁ, ଦେଖନ୍ତୁ, ପୁରା ଫାଙ୍କା ଜାଗା, ବହୁତ ଭଲ ଜାଗା। ଯେଉଁମାନେ ବି ଦେଖିନାହାନ୍ତି, ଥରୁଟିଏ ଆସନ୍ତୁ, ବହୁତ ଭଲ ଲାଗିବ। ତେବେ ଆମର ଦେଖନ୍ତୁ, ଏଠି ସମସ୍ତେ କିଣାକିଣି କରୁଛନ୍ତି। ହଁ, ଏଇ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର ଏଠି ହେଉଛି ଜଳେଶ୍ୱରରୁ ସେ ପାଖାପାଖି ପଡ଼ିବ,
କଣ ନଉଥିଲ? ତାର ଖେଳନା ଦେଖିବି।
ବୋଉ, ଆମେ ନବା ବୋଲି।
ଚନ୍ଦନେଶ୍ୱର, ଜଳେଶ୍ୱର ସେଇ ସାଇଡ଼୍ରେ।
କିଏ ଅଛି ଏଠି? ଛୁଆ ଏମିତି ନେଇକି ପଳେଇଯିବ।
ଇଏ ହେଇକିନା ତମର ରହିଯିବ।
ଯିବା। ସବୁ ଖେଳନା ହେଇଗଲା। ଆଚ୍ଛା।
ହଁ, ଏବେ ତ ଆମେ ଭୂଷଣ୍ଡେଶ୍ୱର ବାବାଙ୍କ ପାଖରୁ ପଳେଇ ଆସିଲୁ।
ଏ ଦେଖ କେମିତି ହାତ କର।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦୀଘା ଆଉ ଗୋଟେ ରେଷ୍ଟୁରାଣ୍ଟରେ। ଏବେ ଏଠି ଖାଇସାରିଲା ପରେ ବିଚ୍କୁ ଯିବୁ।
ଦେଇ
ତ ନେକ୍ସଟ ଭିଡ଼ିଓରେ ଆମେ ଦୀଘା ବିଚ୍ରେ କ'ଣ କ'ଣ କଲୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you.
ରହିଥା, ଆସନ୍ତୁ।
Please ଏମିତି ସପୋର୍ଟ କରନ୍ତୁ।
ଆସନ୍ତୁ, ସମସ୍ତେ ଯିବା।